ସରପଞ୍ଚ ହେବ ତ ଏମିତି, ଯିଏ ସବୁବେଳେ ନିଜ ପଞ୍ଚାୟତର ସୁଖ ଦୁଃଖରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ତାଙ୍କ ଭଲ ମନ୍ଦ ପଚାରି ବୁଝିପାରୁଥିବ। ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏମିତି ଏକ ସରପଞ୍ଚଙ୍କ ମହତପଣିଆ କାର୍ଯ୍ୟ ଦେଖାଇବୁ, ଯାହାକୁ ନେଇ ଆପଣମାନେ ନିଶ୍ଚିତ ସାଧୁବାଦ ଜଣାଇବେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତରା ପଞ୍ଚାୟତର ଭାରିକୋଳ ଗ୍ରାମର 38 ବର୍ଷୀୟ ସୁବାସ ମନ୍ତ୍ରୀ ନିଜର ଦୁଇଟି କିଡନୀ ହରାଇ କଟକ ବଡ଼ ମେଡିକାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ସୁବାସ ପେଶାରେ ଜଣେ ଟ୍ୟୁସନ ଶିକ୍ଷକ ହିସାବରେ ଅଞ୍ଚଳରେ ଜଣାଶୁଣା।
ସେ କେମିତି ଆସୁଛି କି ନାହିଁ, ଅର୍ଥ କ'ଣ ଅଛି କି ନାହିଁ?
ମୁଁ ତ ଟ୍ୟୁସନ୍ କରିକିରି ପରିବାର ମେଣ୍ଟେନ୍ କରେ। ଆଉ ବର୍ତ୍ତମାନ ପରିସ୍ଥିତିରେ ମୁଁ ଆଉ ଏଇଟା ସରକାରଙ୍କ ପାଖରେ ନିବେଦନ କରୁଛି କି କିଛି ମହତ ଲୋକଙ୍କ ପାଖରେ ନିବେଦନ କରୁଛି ଯେ ମୋ କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା ଦୂର ହେବ ଏବଂ ପରିବାର
ସୁବାସ ଘରୋଇ ଶିକ୍ଷାଦାନ କରି ସ୍ୱଳ୍ପ ରୋଜଗାରରେ ନିଜର ଦୁଇ ପୁଅ, ସ୍ତ୍ରୀ ଓ ମାଆକୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଦୁଃଖ ସୁଖରେ ନିଜର ତେଲ ଲୁଣ ସଂସାର ଚଳାଇଥାନ୍ତି। ସୁବାସ ବର୍ତ୍ତମାନ ଦୁଇଟି କିଡନୀ ହରାଇ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ଏପଟେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁଇ କୋମଳମତି ପୁଅ ବଞ୍ଚିବା ପାଇଁ ତ ଦୂରର କଥା, ବର୍ତ୍ତମାନ ଶିକ୍ଷାଦାନରେ ଡୋରି ବନ୍ଧା ହେବାକୁ ଯାଉଛି। ଏହି ଦୁଃଖଦ ସମୟରେ ସୁବାସଙ୍କ ପାଖରେ ପହଞ୍ଚିଥିଲେ ବଡ଼ ବେତରା ସରପଞ୍ଚ ସଂଯୁକ୍ତା ମହାପାତ୍ର। ସମସ୍ତ କଥା ସୁବାସଙ୍କ ପରିବାରଠାରୁ ବୁଝିବା ପରେ କଥା ଦେଇଥିଲେ ସୁବାସଙ୍କ ଚିକିତ୍ସାରେ ସହାୟତା ପ୍ରଦାନ ସହ ସରକାରଙ୍କ ନିକଟରେ ସୁବାସଙ୍କ ଉନ୍ନତ ଚିକିତ୍ସା ପାଇଁ ଦାବି କରିବେ ବୋଲି। ସରପଞ୍ଚ ଏନେଇ ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ କରି ନିଷ୍ପତ୍ତି ନେଇଥିଲେ, ସୁବାସଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ସମସ୍ତେ ଆର୍ଥିକ ସହାୟତା ସହ ପଞ୍ଚାୟତ ପଞ୍ଚାୟତ ବୁଲି ଭିକ୍ଷା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା। ବର୍ତ୍ତମାନ ସରପଞ୍ଚ ସଂଯୁକ୍ତା ମହାପାତ୍ର ଓ ପ୍ରତିନିଧି ସମାଜସେବୀ କିଶୋର ମହାପାତ୍ରଙ୍କ ସହିତ ୱାର୍ଡ ସଭ୍ୟ ସଭ୍ୟାଙ୍କ ଏହିଭଳି କାର୍ଯ୍ୟକୁ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ଏନେଇ କ'ଣ କହୁଛନ୍ତି ସରପଞ୍ଚ ଓ ଅଞ୍ଚଳର ଲୋକେ, ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ଆଜି ଆପଣ ଦୁଆର ଦୁଆର ବୁଲିକି ଭିକ୍ଷା କରୁଛନ୍ତି, କ'ଣ ପାଇଁ?
ମୁଁ ଭିକ୍ଷା କରୁଛି ଗୋଟେ ମୋ ପଞ୍ଚାୟତର ଭାଡ଼ିଗଡ଼ ଗାଁ, ତାର ଗୋଟେ ପିଲାଟି, 35 ବର୍ଷର ପିଲାଟି, ତାର ଦୁଇଟା କିଡ଼ନୀ ଫେଲୁଅର୍ ହେଇଯାଇଛି। ତାର ଛୋଟ ଛୋଟ ପିଲା ଦୁଇଟା, ତାର କିଛି ବି ସମ୍ବଳ ନାହିଁ। ସେ ଟ୍ୟୁସନ୍ କରିକିରି ତା ପେଟ ପୋଷେ। ତାର ଗୋଟେ ବିଧବା ମା ବି ଅଛନ୍ତି, ଆଉ ତାର ସାହା ଭରସା କେହି ନାହାନ୍ତି। ସେଥିପାଇଁ ମୁଁ ସରପଞ୍ଚ ହିସାବରେ, ଯେହେତୁ ମୋତେ ପଞ୍ଚାୟତରେ ସମସ୍ତେ ଭୋଟ ଦେଇଛନ୍ତି, ତେଣୁ ମୋର କର୍ତ୍ତବ୍ୟ ହେଉଛି ସେ ପିଲା ପାଇଁ କିଛି କରିବାର ଅଛି। ତେଣୁ ମୁଁ ତ ଯେତିକି ସାହାଯ୍ୟ କରିବା କଥା କରିବି, କିନ୍ତୁ ଲୋକମାନଙ୍କ ଠାରୁ ବି ଦୁଇଟି ଜିନିଷ ପାଇବି। ସହଜେ ଭିକ୍ଷା କରୁଛି, ତାଙ୍କୁ କାନି ପତେଇ ଭିକ୍ଷା ମାଗୁଛି। ଦ୍ୱିତୀୟ କଥା, ସେମାନଙ୍କର ଆଶୀର୍ବାଦ ବି ମିଳୁଛି। ସମସ୍ତେ ଯେହେତୁ ସମସ୍ତେ ଜାଣୁଛନ୍ତି ପିଲାଟିର ଏମିତି ଅସୁବିଧା ହେଇଛି, ସମସ୍ତେ ବି ଠାକୁରଙ୍କୁ ଡାକୁଛନ୍ତି। ଆଉ ଆମେ ସମସ୍ତେ ଠାକୁରଙ୍କୁ ଡାକୁଛେ, ମୁଁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ସେ ପିଲାଟି କେମିତି ଭଲ ହେଇଯାଉ।
ଏମିତି କେତେ ଦିନ ହେଲା ଭିକ୍ଷା କଲେଣି?
ଆମେ 3 ଦିନ ହେଲାଣି କଲୁଣୁ।
କେତେ ଘର ଏମିତି ବୁଲିଲେଣି?
ଆମେ 150 200 ଘର ପାଖାପାଖି ବୁଲି ସାରିଲୁଣୁ।
ଆପଣ ଭାବୁଛନ୍ତି କି ଏମିତି ଭିକ୍ଷାବୃତ୍ତି କରିକିରି ତା ମାନେ ଗୋଟେ ପଞ୍ଚାୟତ ପାଇଁ ଯେଉଁ ମହତ୍ କାର୍ଯ୍ୟ କରୁଛନ୍ତି ଆପଣ, ତା ଜୀବନ ବଞ୍ଚେଇ ପାରିବେ ଆପଣ ଅଛି ଆଶା ଅଛି, ଭରସା ଅଛି?
ଆମେ ଚେଷ୍ଟା କରୁଛୁ, ତଥାପି ଈଶ୍ୱରଙ୍କ ଉପରେ ଭରସା ରଖିଛୁ।
ଏ ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲେଣି?
କରିଥିଲୁ।
କିଛି ମିଳିଲାନି ସୁଫଳ?
ନାଇଁ, ଆମେ ବର୍ତ୍ତମାନ ଆମ ପ୍ରୟାସଟା ଜାରି ରଖିଛୁ, ତାପରେ ପ୍ରଶାସନ କଥା ଚିନ୍ତା କରିବୁ ଆଉ।
ୱାର୍ଡ଼ ମୋର।
ତ କହିବେ, ଆଜି ଯେଉଁ ଏମିତି ଦୁଆର ଦୁଆର ବୁଲିକିରି ଭିକ୍ଷା କରୁଛନ୍ତି, ସରପଞ୍ଚ ସହିତ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଅଛନ୍ତି, ଏ ନେଇକିରି କ'ଣ କହିବେ, କାହା ପାଇଁ ଭିକ୍ଷା କରୁଛନ୍ତି?
ସୁଭାଷ କୁମାର ମନ୍ତ୍ରୀ, ତାଙ୍କ ଦୁଇଟି କିଡ଼ନୀ ଫେଲର ହେଇଯାଇଛି। ଆଉ ସରପଞ୍ଚଙ୍କ ଏଇ ପ୍ରୟାସ ଯୋଗୁଁ ଆମେ ଗାଁ ଗାଁ ବୁଲି ଭିକ୍ଷା ମାଗୁଛୁ। ଏଇ ଭିକ୍ଷା ତ ତାଙ୍କ ପାଇଁ କିଛି ନୁହେଁ। ଯେଉଁଠୁ 20-30 ଲକ୍ଷ ଖର୍ଚ୍ଚ ହେବ, ଏଇ କିଛି ଲକ୍ଷେ ଦେଢ଼ ଲକ୍ଷ କିଛି ନୁହେଁ। ଆଉ ଜିଲ୍ଲାପାଳକୁ ଏତିକି ଅନୁରୋଧ କରୁଛୁ, ସେ ଯଦି କିଛି ସାହାଯ୍ୟ କରନ୍ତି ତ ପିଲାଟା ବଞ୍ଚିପାରନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ତାଙ୍କୁ ସାହାଯ୍ୟ ମିଳେ ତ ସେ ବଞ୍ଚି ଯାଇପାରନ୍ତି।
ତ ମୋଟାମୋଟି ଆପଣ କହିବା କଥା ଯେ ଯଦି ଜିଲ୍ଲାପାଳ ଚାହିଁବେ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ଆସିଲେ ଗୋଟେ ପିଲାର ଜୀବନ ବଞ୍ଚି ଦେଇପାରିବ।
ଆଜ୍ଞା।
ପଞ୍ଚାୟତ ସରପଞ୍ଚ ପ୍ରତିନିଧି ହିସାବରେ ତାଙ୍କ ସାଙ୍ଗରେ କାମ କରୁଛି।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ଆପଣ ଯେଉଁ ଦୁଆର ଦୁଆର ବୁଲୁଛନ୍ତି, କ'ଣ ଲକ୍ଷ୍ୟ?
ଆଜି ଆମେ ଯେଉଁ ଦୁଆର ଦୁଆର ବୁଲୁଛୁ, ତାର କାରଣ ହେଉଛି ଯେ ବଡ଼ବେତରାର ଭାରିଗୋଳ ଗାଁର ଆମର ୱାର୍ଡ଼ ନମ୍ବର 7ର ସେ ସୁଭାଷ ଚନ୍ଦ୍ର ମନ୍ତ୍ରୀ, ତାଙ୍କର ଦେହ ବହୁତ ଅସୁସ୍ଥ ଅଛି। ତାଙ୍କର ଦୁଇଟି କିଡ଼ନୀ ଫେଲୁଅର୍ ହେଇଯାଇଛି। ସେ ବୋଧେ ଡାୟାଲିସିସ୍ରେ ଅଛନ୍ତି ବର୍ତ୍ତମାନ। ଆଉ ସେଥିପାଇଁ ସିଏ ଆମେ ପଞ୍ଚାୟତ ତରଫରୁ ସେ ସରପଞ୍ଚକୁ ଡାକିଥିଲେ ଦିନେ, ଆଉ ସରପଞ୍ଚ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ କିଛି ସାହାଯ୍ୟ ନିଜ ତରଫରୁ କରିବୁ କି ପଞ୍ଚାୟତ ତରଫରୁ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇ ଇଏରେ ଆମେ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ଡାକି ଆମେ ଘର ଘର ବୁଲୁଛୁ, ଭିକ୍ଷା କରୁଛୁ। ଯିଏ ଯାହା ପଇସା ଦେଉଛନ୍ତି ତା ସ୍ୱଇଚ୍ଛାରେ ଦେଉଛନ୍ତି। ଆମେ କାଲି କୂଳପଟିଆ ଯାଇଥିଲୁ, 7-8 ହଜାର ଟଙ୍କା କଲେକ୍ସନ୍ ହେଇଛି। ଆଉ କୁସୁନପୁର ଆଜି କଲେକ୍ସନ୍ କରିଛୁ, ଆଜି ପଟିକିରା ଉପରେ ଅଛୁ। ତେଣୁ କିଛି ପଇସା କଲେକ୍ସନ୍ ଆମେ ରଖିଛୁ, ଲକ୍ଷେ ଟଙ୍କା କଲେକ୍ସନ୍ ହେଲେ ତାକୁ ଗୋଟେ ସବୁ ତାଙ୍କ ପରିବାରକୁ ଆମେ ଗୋଟେ ଦାନ କରିପାରିବୁ। ଆମ ପାଇଁ ସେଟା ବଡ଼ ହେବ କି ଆମ ପଞ୍ଚାୟତର ଲୋକ ଗୋଟେ ସେମାନେ ସବୁ ସାହାଯ୍ୟ କରିପାରିବେ।
ସରକାରଙ୍କ ତରଫରୁ ତାଙ୍କ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିବ, ସେ ନେଇକିରି କ'ଣ କରିବେ?
ସରକାରୀଙ୍କ ମାନେ ଯେଉଁ ସ୍ୱାସ୍ଥ୍ୟ ବୀମାରେ ସେମାନେ ବର୍ତ୍ତମାନ ମାନେ ପରୀକ୍ଷିତ ଅଛନ୍ତି, ଯେଉଁ ଇଏରେ ମେଡ଼ିକାଲରେ ଅଛନ୍ତି, ସେଇଥିରୁ ପଇସା ତାଙ୍କର କଟୁଛି। ତାଙ୍କର ନିଜସ୍ୱ ପଇସା କିଛି ନାହିଁ। ସେ ଟ୍ୟୁସନ୍ କରି ପାଠ ପଢ଼େଇକି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ବାପା ନାହାନ୍ତି, ତେଣୁ ସେ ବହୁତ ଅସୁବିଧା ଭିତରେ ସେ ଅଛନ୍ତି।
ପଟିକିରା, ମୁଁ ଜଣେ ସୋସିଆଲ ୱାର୍କର। ସୁବାସ ମନ୍ତ୍ରୀଙ୍କି ମୁଁ ଭଲ ଭାବରେ ଜାଣେ। ସେ ଅତ୍ୟନ୍ତ ଗରିବ ପରିବାରର। ତାଙ୍କୁ ସିଏ ବୋଧେ ଆମ ପଞ୍ଚାୟତର ଅନ୍ତ୍ୟୋଦୟ ହିତାଧିକାରୀ, ଏତେ ଗରିବ। ଆଉ ଜଣେ ସୋସିଆଲ ୱାର୍କର, ଯେତେବେଳେ ଯିଏ ତାକୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ଯାଇ ଠିଆ ହେଉଥିଲା। ଆଜି ତାର ଏଭଳି ଦୁଃଖଦ ସମୟରେ ଭଗବାନ ତାକୁ ଗୋଟେ ଏମିତି ପରିସ୍ଥିତିରେ ରଖିଛନ୍ତି, ମୁଁ ଶୁଣିକିରି ମର୍ମାହତ। ମୁଁ ଆଶା କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ କେମିତି ଶୀଘ୍ର ଆରୋଗ୍ୟ ଲାଭ କରୁ। ଆଉ ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଅଛି, ସେଥିରେ ପୁରୁଷ ଲୋକମାନଙ୍କର ମାତ୍ର 5 ଲକ୍ଷ ଟଙ୍କା ଅଛି। 5 ଲକ୍ଷ ସରିଗଲା ପରେ ସେ କ'ଣ କରିବ?
ସରପଞ୍ଚଙ୍କର ଯେଉଁ ପ୍ରୟାସ, ଏଇଟା କେମିତି
ଭାରି ସାଧୁ ପ୍ରୟାସ ସେଇଟା। କାହିଁକି ନା ସରପଞ୍ଚଙ୍କର ମୁଁ ଯେତିକି ଜାଣିଛି, ତାଙ୍କର ନିଜସ୍ୱ କାହାର ଘର ପଡ଼ିଗଲେ କିମ୍ବା ଏଇସବୁ ମରିଗଲେ କିମ୍ବା ବେମାରରେ ପଡ଼ିଲେ କିଛି ସରକାରଙ୍କ ତରଫରୁ ଆର୍ଥିକ କ୍ଷମତା କିଛି ନାହିଁ। କିନ୍ତୁ ସେ ଯେଉଁ ପ୍ରୟାସ କରିଛନ୍ତି ଘର ଘର ବୁଲି ଭିକ୍ଷା କରି ଗୋଟେ ଜଣକୁ ଅତି ଦରିଦ୍ର ଏବଂ ଉତ୍ସାହୀ ଯୁବକ ଅସମୟରେ ପୀଡ଼ିତ ହେଇଯାଇଛି, ଏଇଟା ଗୋଟେ ଭାରି ସାଧୁ ଉଦ୍ୟମ। ଏଇଟା ଅନ୍ୟମାନଙ୍କୁ ଭବିଷ୍ୟତରେ ପ୍ରେରଣା ଦେବ।
ଆଜି ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ସରପଞ୍ଚ ଦ୍ୱାର ଦ୍ୱାର ବୁଲୁଛନ୍ତି, କ'ଣ ପାଇଁ?
ଏକ ମହତ କାର୍ଯ୍ୟ ପାଇଁ ବୁଲୁଛନ୍ତି। ଜଣେ ଅସହାୟ ଲୋକକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ। ସେ ନିଜର କର୍ତ୍ତବ୍ୟ କିଛି ନାହିଁ, ସେ ଅନ୍ୟମାନଙ୍କ ସାହାଯ୍ୟ ଦେଇ ସେ ତାଙ୍କୁ ସାହାଯ୍ୟ କରିବେ। ଆଉ ଦେହ ଖରାପ ଅଛି, କିଡ଼ନୀ ନଷ୍ଟ ହେଇଯାଇଛି ଦୁଇଟା।
କ'ଣ ହେଇଛି ତାଙ୍କର? ତେଣୁ ସରପଞ୍ଚଙ୍କର ଏ କାର୍ଯ୍ୟକୁ ଆପଣ କେମିତି?
ଓ ମହାନ କାର୍ଯ୍ୟ, ଅତି ସାଧୁବାଦ ଜଣାଉଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।